ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଗକୁ ଆସୁଥିବା ଆଗାମୀ 10 ଦିନ ଭିତରେ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ଗ୍ରହ ଗୋଚର ଆଧାରରେ ସଠିକ୍ ଭବିଷ୍ୟବାଣୀ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଆମର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆଜି ଆପଣମାନଙ୍କୁ ଜଣାପଡ଼ିବ କି ଆପଣଙ୍କ ପାଇଁ କ'ଣ ଉଚିତ ରହିବ, କ'ଣ ଅନୁଚିତ ରହିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ଜୀବନ ସହ ଜଡ଼ିତ କିଛି ସାବଧାନତା ଆଉ ଉପାୟ ବିଷୟରେ, ଯାହା ଆପଣଙ୍କ ଜୀବନ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା କି କିପରି ରହିବ ଏସବୁ ଦିନ। ଏହା ପୂର୍ବରୁ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଆଗାମୀ ଆସୁଥିବା ଏ ଦିନ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏବେ ହେବା ପାଇଁ ଯାଉଛି ଆପଣଙ୍କ ଭାଗ୍ୟରେ ଖୁସି ହିଁ ଖୁସି। ଆପଣଙ୍କୁ କହିବାକୁ ଯାଉଛୁ କି ଏ 10 ଦିନ ଅନ୍ତରାଳରେ ଗୋଟେ ଏମିତି ସ୍ଥିତି ବନିବ, ଅର୍ଥାତ୍ 7 ଜୁଲାଇରୁ ଯଦି କହିବା 10 ଜୁଲାଇ ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କର ବଦଳିଯିବ। ଚାକିରିର ସ୍ଥିତି ଆପଣଙ୍କର ବଦଳିବ, ବେରୋଜଗାରୀ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେବ। ଆପଣଙ୍କ ଜୀବନ କେବଳ ଖୁସିରେ ହିଁ ଖୁସି ବନିବ। ବ୍ୟାଙ୍କରେ କୌଣସି ନୋଟିଫିକେସନ୍ ମଧ୍ୟ ଆସିପାରେ। ଯଦି କୌଣସି ଲୋନ୍ ଆପଣ ନେଇଛନ୍ତି, ସେ ଲୋନ୍କୁ ଆପଣ ଶୁଝି ପାରୁନାହାନ୍ତି, ତ ଏସବୁ ସମୟ ମଧ୍ୟ ଆପଣଙ୍କର ବଦଳିଯିବ। ସରକାରଙ୍କ ପକ୍ଷରୁ କୌଣସି ପତ୍ର ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମାନ ସମ୍ମାନ ବଢ଼ିବ। ତ କେଉଁଠି ନା କେଉଁଠି ଏହା ଆପଣଙ୍କ ପାଇଁ ଭଲ ସ୍ଥିତି ବନିବ ଆଉ ଆପଣଙ୍କ ଜୀବନକୁ ପୁରା ଶୁଭଦାୟକ ଭର କରିଦେବ। ଯଦି ଆମେ କହିବା ତ ଆପଣମାନେ ଟିକେ ସାବଧାନତା ସର୍ବପ୍ରଥମେ ଅବଲମ୍ବନ କରନ୍ତୁ ଆଉ ଚେଷ୍ଟା କରନ୍ତୁ କି ଆପଣଙ୍କ କର୍ମ ଭଲ ହେଉ, ତେବେ ଯାଇ ଆପଣଙ୍କ ସହ କିଛି ଭଲ ହେବ। ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ବିଶେଷ ରୂପରେ ଏ 10 ଦିନରେ ସେ ଲୋକଙ୍କ ଉପରେ ସାବଧାନ ରହିବାକୁ ପଡ଼ିବ ଯେଉଁମାନେ କଥା କଥାରେ ରାଗିଥାନ୍ତି, କାରଣ କଥା କଥାରେ ରାଗିବା କାରଣରୁ ଲୋକଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ଖରାପ ହେବ। ଘର ପରିବାର ନୁହଁ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ମଧ୍ୟ ରଖିବାକୁ ପଡ଼ିବ। ତା ସହିତ ଏ 10 ଦିନରେ ଲାଭର କେତେ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାରିକ ଯାତ୍ରା ମଧ୍ୟ ରହିବ, ଯେଥିରେ ସକାରାତ୍ମକ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦ ପ୍ରତିଷ୍ଠା ସହ ଆର୍ଥିକ ଲାଭ ମିଳିବ। ଆପଣ କୌଣସି ବି କାର୍ଯ୍ୟକୁ ଆସାନୀର ସହ ପୂରଣ କରିବେ। ଦାମ୍ପତ୍ୟ ଜୀବନରେ ଜୀବନ ସୁଖମୟ ହେବ। ପ୍ରତିଯୋଗୀ ପରୀକ୍ଷାରେ ତୟାରୀ କରୁଥିବା ଛାତ୍ରଙ୍କୁ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏ ଦିନରେ ପରିବାରରେ ସୁଖ ସମାଚାର ମିଳିବ। ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ କାର୍ଯ୍ୟକୁ ପୂରଣ ମଧ୍ୟ କରିବେ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। ଚାକିରି ପେସା ଜାତକଙ୍କୁ ସ୍ୟାଲେରୀରେ ବୃଦ୍ଧି ମଧ୍ୟ ହୋଇପାରେ। ଏହା ସହିତ ଯଦି କହିବା, ମିତ୍ରଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଉତ୍ସାହ ଏବଂ ଜୋଶରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ପ୍ରତିଯୋଗିତା କ୍ଷେତ୍ରରେ ଭଲ ସଫଳତା ଆପଣ ପାଇବେ। କୌଣସି ପରିଚିତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହୋଇ ଯଦି କହିବା, ଆପଣଙ୍କୁ ଖୁସି ମିଳିବ। ପ୍ରେମରେ ପଡ଼ିଥିବା ଜାତକଙ୍କ ପାଇଁ ଏ ସମୟ ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ରହିବ। ପ୍ରେମରେ ବୃଦ୍ଧି ମଧ୍ୟ ନଜର ଆସିବ। ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଗୃହସ୍ଥ ଜୀବନରେ ଆନନ୍ଦର ବାତାବରଣ ଯଦି ଆମେ କହିବା, ତ ଗୃହସ୍ଥ ଜୀବନରେ ଆପଣଙ୍କ ପାଇଁ ଆନନ୍ଦ ଭରାର ବାତାବରଣ ମଧ୍ୟ ଦେଖିବା ପାଇଁ ମିଳିବ। ମନ ଆପଣଙ୍କର ବହୁତ ହିଁ ଖୁସି ଭରା ସାବ୍ୟସ୍ତ ହେବ। ପରିବାରରେ ଧାର୍ମିକ ମାହୋଲ ମଧ୍ୟ ରହିବ। ସମ୍ପର୍କରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ଆୟୋଜନ ହୋଇପାରେ, ଯେଉଁ କାରଣ ପାଇଁ ମନ ପ୍ରସନ୍ନ ରହିବ ଓ ଖୁସି ଭରା ମାହୋଲ ମଧ୍ୟ ଛାଇ ରହିବ। କୌଣସି ଲମ୍ବା ଦୂରର ଯାତ୍ରା, ମନଚାହାଁ ଯାତ୍ରା ଅବସର ଆପଣଙ୍କୁ ପ୍ରାପ୍ତ ହେବ। ମିତ୍ରଙ୍କ ସହ ଜରୁରୀ କଥାକୁ ନେଇ ଚର୍ଚ୍ଚା ହୋଇପାରେ। ନୂଆ ଇଚ୍ଛା ଆକାଂକ୍ଷା ମଧ୍ୟ ଆପଣଙ୍କୁ ମିଳିବ। ମିତ୍ର ସହଯୋଗଙ୍କର ସହଯୋଗ ପ୍ରାପ୍ତ ହେବ। କୌଣସି ସମ୍ପର୍କୀୟଙ୍କ ଘରକୁ ଯିବାକୁ ଯୋଜନା କରିପାରେ। ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ।
ମିତ୍ର ପରିବାର ସଦସ୍ୟଙ୍କ ସହିତ ଯଦି କହିବା ସବୁ ସହଯୋଗ ସହାୟତା ଆପଣ ହାସଲ କରିବେ। ଏ ସୁଖ ସମାଚାରର ପ୍ରଧାନତା ମଧ୍ୟ ବନି ରହିବ। ଭାଗ୍ୟର ଭଲ ସାଥ ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ପ୍ରସନ୍ନତାର ମାହୋଲ ମଧ୍ୟ ଦେଖିବାକୁ ମିଳିବ। ଜୀବନସାଥୀଙ୍କ ସହ ଭଲ ସମୟ ବ୍ୟତୀତ କରିବେ। ସନ୍ତାନ ଉନ୍ନତିର ସମାଚାର ମିଳିବା କାରଣରୁ ମନର ବୋଝ ହାଲକା ହୋଇଯିବ। ମାତା ପିତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସଂକ୍ରମଣ ଠାରୁ ଆପଣ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ଯାତ୍ରା ମଧ୍ୟ ଆପଣଙ୍କର ବଦଳିବ। ନିଜ ବୁଦ୍ଧିମତା ଦ୍ୱାରା ପ୍ରଭାବଶାଳୀ କାର୍ଯ୍ୟଙ୍କର କାର୍ଯ୍ୟ ଦ୍ୱାରା ବିରୋଧୀ ଲୋକଙ୍କୁ ଖୁସି କରିବେ। ମାତାଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ, ଅନ୍ୟଥା ଅସୁବିଧାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ଘରେ ଆୟୋଜନ ପାଇଁ ବଡ଼ ଲୋକଙ୍କ ସହ ଆପଣଙ୍କର ଚର୍ଚ୍ଚା ହେବ। ପଡ଼ୋଶୀଙ୍କ ସହ ସମ୍ବନ୍ଧରେ ସୁଧାର ଆସିବ। ଲଭ୍ ଲାଇଫରେ ତରତର ହୋଇ କିଛି କାମ ଆପଣ କରନ୍ତୁ ନାହିଁ। ବ୍ୟାପାର ବ୍ୟବସାୟରେ ଭଲ ସଫଳତା ମିଳିବ। ପରିବାର ପକ୍ଷଙ୍କ ଠାରୁ ବଡ଼ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଏ ଦିନରେ ଅନ୍ୟର ଭଲ ଚିନ୍ତା କରିବା ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଆଉ ମାନସମ୍ମାନ ମଧ୍ୟ ମିଳିବ। ନୂଆ ନୂଆ ଲୋକଙ୍କ ସହ ମିତ୍ରତା କରିବେ। ଦାମ୍ପତ୍ୟ ଜୀବନରେ ସକାରାତ୍ମକ ପରିଣାମ ମିଳିବ। ଧର୍ମ କର୍ମ କାର୍ଯ୍ୟରେ ରୁଚି ବନି ରହିବ। ଚାକିରି ପେଶା ଜାତକଙ୍କୁ ଏ ଦିନରେ ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ବହୁତ ଭଲ ରହିବ। ପ୍ରମୋସନର ମଧ୍ୟ ଯୋଗ ବନୁଛି। ବ୍ୟାପାରୀଙ୍କୁ ବଡ଼ ଅର୍ଡ଼ର ମିଳିବାର ବି ଯୋଗ ବନୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ଉପାୟ ରହିଛି। କ୍ୟାରିୟରରେ ସଫଳତା ଓ ଚାକିରିରେ ପ୍ରମୋସନ ଇନକ୍ରିମେଣ୍ଟ ପାଇଁ ଆପଣ ଏ ଉପାୟକୁ ନିହାତି ଭାବରେ କରନ୍ତୁ। ଯଦି ଆପଣ ଚାକିରି ପେଶା ଅଟନ୍ତି, ଚାକିରିରେ ସଫଳତା ପାଇବା ପାଇଁ ଗୋଟେ କଳସରେ ଲାଲ ପୁଷ୍ପ ଏବଂ ଚାଉଳ ରଖି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ କାର୍ଯ୍ୟସ୍ଥଳରେ ଈଶାଣ କୋଣରେ ତାକୁ ରଖିଦିଅନ୍ତୁ। ତା ସହିତ ଗଙ୍ଗା ଜଳରେ ଆପଣ ଆପଣଙ୍କର ଅଫିସରେ ବସୁଥିବା ସ୍ଥାନକୁ ପବିତ୍ର କରିଦିଅନ୍ତୁ। ଏହାଦ୍ୱାରା ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଅଧିକାରୀଙ୍କ ସହ ମଧୁର ସମ୍ପର୍କ ଆପଣଙ୍କର ବନି ରହିବ। ନବରାତ୍ରି ପ୍ରତିପଦ ଯଦି କହିବା ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଘରର ଈଶାଣ କୋଣରେ ପ୍ରତି ଶନିବାର ଓ ମଙ୍ଗଳବାର ଘିଅ ଦୀପ, ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ଘରକୁ ଆସିବା ସହ ଘରେ ଧନର ଆଗମନ ମଧ୍ୟ ହୋଇଯିବ। ବ୍ୟାପାର ସଂସ୍ଥା, ଦୋକାନ ଆଦି କ୍ଷେତ୍ରରେ ମଧ୍ୟ ଯଦି କହିବା ତ ପିତ୍ତଳ ବାସନରେ ପାଣି ଭରାଇ ସେଥିରେ ଲାଲ ଓ ନୀଳ ରଙ୍ଗର ଫୁଲ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ୟାପାରରେ ଉନ୍ନତି ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ଜ୍ୟୋତିଷ ଶାସ୍ତ୍ରରେ ଏ ଉପାୟ ଆପଣଙ୍କ କାର୍ଯ୍ୟରେ ସକାରାତ୍ମକ ଉର୍ଜାର ସଞ୍ଚାର କରିବ। ଭିଡ଼ିଓ ଯଦି ଆମର ଆଜି ଭଲ ଲାଗିଥାଏ ତ ଭିଡ଼ିଓକୁ ତ ସର୍ବପ୍ରଥମେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆପଣଙ୍କ ଦିନ ଶୁଭମୟ ହେଉ, ମଙ୍ଗଳମୟ ମଧ୍ୟ ହେଉ। ଧନ୍ୟବାଦ।